ସାରା ବିଶ୍ୱରେ ମହାମାରୀ ନିଜର କାୟା ବିସ୍ତାର କରିବା ପରେ ଭାରତ ସରକାର ଓ ରାଜ୍ୟ ସରକାର ଏବେ ପୁନଃ ସଟ୍ଡାଉନ୍ ଘୋଷଣା କରିଛନ୍ତି, ଯେଉଁଥିପାଇଁ ଏବେ ଚାରିଆଡ଼େ ସୁନସାନ ପରିସ୍ଥିତି ଉପୁଜିଛି। ଏପରିକି ସମସ୍ତ ଦୋକାନ ବଜାର, ହୋଟେଲ ବନ୍ଦ ହେବା ଯୋଗୁଁ ସମସ୍ତ ପଶୁ ପକ୍ଷୀ ଏବେ ଖାଦ୍ୟ ନ ପାଇ ଅନାହାରରେ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ କଳିଙ୍ଗ ଯୁବ ସେନା ପକ୍ଷରୁ ସେମାନଙ୍କ ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହି ସଂଗଠନର କର୍ମକର୍ତ୍ତାମାନେ ମାନବିକତା ଦେଖାଇ ପ୍ରତିଦିନ ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ହଜାରରୁ ଉର୍ଦ୍ଧ୍ୱ ଗାଈ, ବାଛୁରୀ, ଷଣ୍ଢ, କୁକୁର, ମାଙ୍କଡ଼ ଓ ଅନ୍ୟାନ୍ୟ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଏନେଇ କଳିଙ୍ଗ ଯୁବସେନାର ସମ୍ପାଦକ ମନୋରଞ୍ଜନ ଜେନା, ଅନିଲ କୁମାର ସାହୁ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ସହଯୋଗ କରୁଥିବା ଦେଖିବାକୁ ମିଳିଛି। ଏହାସହ କର୍ମକର୍ତ୍ତାମାନେ ଭୁବନେଶ୍ୱର ପଟିଆସ୍ଥିତ କାନନ ବିହାର ଫେଜ୍ରେ ଏକ ଗୁହାଳ ଘର ନିର୍ମାଣ କରି ଏହି ସେବାଗୁଡ଼ିକ ଯୋଗାଉଛନ୍ତି। ଏପରିକି ରାଜଧାନୀର ପ୍ରମୁଖ ସ୍ଥାନରେ ଜଳଛତ୍ର ମଧ୍ୟ ଖୋଲି ପଶୁ ସେବା କରୁଛନ୍ତି। ସଂଗଠନର ଏଭଳି ମହାନ ପ୍ରୟାସ ପାଇଁ ଭୁବନେଶ୍ୱର ସବୁ ସ୍ଥାନରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି କଳିଙ୍ଗ ଯୁବସେନା ସଂଗଠନ। ଭୁବନେଶ୍ୱରରୁ ମାମାଲି ସେଠୀଙ୍କ ରିପୋର୍ଟ, freetospeak.in।